ଲଘୁଚାପର ଲଗାଣ ବର୍ଷା ଜନିତ ତେଲ ନଦୀ ଓ ଉତେଇ ନଦୀର ସୁଅ ବଢ଼ିବାରେ ଲାଗିଛି। ଚିନ୍ତାରେ ମନ୍ଦିର ପରିସର ଭିତରେ ଥିବା ଦୋକାନୀ, ଚିନ୍ତାରେ ମନ୍ଦିର କର୍ତ୍ତୃପକ୍ଷ, ପୁଣି ଚିନ୍ତାରେ ରାମଚରିତ ମାନସ ପାରାୟଣର ଆୟୋଜନ କରୁଥିବା ଶିବା ଗୌରୀ ସାଂସ୍କୃତିକ ଅନୁଷ୍ଠାନର ବୋଲବମ୍ କମିଟି। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ଗ୍ରାମର ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଶିବ ମନ୍ଦିରର କଥା। ଉକ୍ତ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମନ୍ଦିର ବେଲଖଣ୍ଡି ଦେଇ ପ୍ରଭାବିତ ହେଉଥିବା ତେଲ ନଦୀ ଓ ଉତାଇ ନଦୀ ଦ୍ୱୟର ସଙ୍ଗମସ୍ଥଳୀରେ ଅବସ୍ଥିତ ହେତୁ ନଦୀ ସ୍ରୋତ ବଢ଼ିଲେ ମନ୍ଦିର ପରିସରକୁ ପାଣି ପଶିବାର ଆଶଙ୍କା ଥାଏ ଏବଂ ଆଗରୁ ମଧ୍ୟ ଅନେକ ଥର ନଈ ପାଣି ମନ୍ଦିର ପରିସରକୁ ପଶିଛି। ତେଣୁ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦୁଇ ନଦୀର ସ୍ରୋତ ବଢ଼ିବାରେ ଲାଗିଛି। ଏନେଇ ଚାନକା ପଶୁଛି ମନ୍ଦିର କର୍ତ୍ତୃପକ୍ଷଙ୍କର, ଚିନ୍ତାରେ ଅଛନ୍ତି ଦୋକାନୀ। ଆସନ୍ତୁ ଏନେଇ ଉପସ୍ଥିତ ଜନସାଧାରଣଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ବହୁତ ସମୟ, 5-6 ଘଣ୍ଟା।
ଆଗରୁ ଟିକେ କମ୍ ଥିଲା, ଏବେ ବଢ଼ିଛି କି?
ହଁ।
ଦେଖୁଥିବେ ସିଧାସଳଖ ମାନେ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରି ବୁଝିଲୁ କି ସ୍ରୋତଟା 11ଟା ସମୟରେ କମ୍ ଥିଲା, ବର୍ତ୍ତମାନ ସ୍ରୋତ ବଢ଼ିବାରେ ଲାଗିଛି। ଏନେଇ ଭକ୍ତମାନଙ୍କର ମନରେ ଛାନିଆ ବସିଛି। ଆଉ ମନ୍ଦିର ଯେଉଁ କମିଟି ଅଛି କି ପ୍ରଶାସନ ଆସିଛନ୍ତି, ସେମାନେ ମଧ୍ୟ ଏନେଇ ଭକ୍ତମାନଙ୍କୁ ସଜାଗ ରହିବା ପାଇଁ ଅନୁରୋଧ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ କେସିଙ୍ଗା ବ୍ଲକର ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ସ୍ଥିତ ବାବା ଧବଳେଶ୍ୱର ଶୈବପୀଠ ପୀଠଠାରେ ଏବଂ ବର୍ତ୍ତମାନ ତେଲ ନଦୀ ଏବଂ ଉତେଇ ନଦୀର ସଙ୍ଗମ ସ୍ଥଳୀରେ ଅଛୁ ଆମେ। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ ନଦୀର ସ୍ରୋତ ପ୍ରଖର ଭାବରେ ବଢ଼ି ଚାଲିଛି ଆଉ ନଦୀର ସ୍ରୋତରେ ବିଭିନ୍ନ ଆବର୍ଜନା ଭସାଇ ଆଣୁଛି। ଆଉ ଭକ୍ତମାନଙ୍କ ମନରେ ପଶିଛି ଛାନିଆ। ସ୍ରୋତର ଯେଉଁ ମାତ୍ରାରେ ସ୍ରୋତ ବଢ଼ୁଛି, ଭକ୍ତମାନେ ଇତସ୍ତତ ହେଉଛନ୍ତି ଆଉ ଭକ୍ତମାନଙ୍କ ମନରେ ଛାନିଆ ପଶିଛି। ବର୍ତ୍ତମାନ ପାଣିଟା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।